ସମୁଦ୍ର ମଝିରେ ଭାରତୀୟ ସେନାର ଯୁଦ୍ଧ। ଜଳଦସ୍ୟୁମାନଙ୍କ ସହ ଅହରହ ଗୁଳି ବର୍ଷା। ବୀର ଯବାନମାନେ ଯୁଦ୍ଧ କରି ଗିରଫ କଲେ। ସମୁଦ୍ର ମଝିରେ ଚାଲିଛି ଅହରହ ଗୁଳି ବର୍ଷା। ଭାରତୀୟ ସେନା ତାର ଶକ୍ତି ପ୍ରଦର୍ଶନ କରୁଛି। ସାମ୍ନାକୁ ଯିଏ ଆସୁଛି, ତାକୁ ଗୁଳି ମାରି ନିହତ କରୁଛି। ମିସାଇଲ ମଧ୍ୟ ମାଡ଼ କରୁଛି ଭାରତୀୟ ସେନା। ଜଳଦସ୍ୟୁମାନଙ୍କ ଠାରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସମୁଦ୍ର ମଝିରେ ପହଞ୍ଚିଛି। ହଁ ଆଜ୍ଞା, ଏ କୌଣସି ଫିଲ୍ମର କି ଅଭ୍ୟାସର ଦୃଶ୍ୟ ନୁହେଁ, ଏହା ସମ୍ପୂର୍ଣ୍ଣ ସତ ଘଟଣା। ଯାହା ଆପଣମାନେ ସବୁବେଳେ ଫିଲ୍ମରେ ଦେଖୁଥିଲେ, ଏବେ ଏହାକୁ ସତ ଆଖିରେ ଦେଖନ୍ତୁ। ଭାରତୀୟ ସେନାର ବୀରତ୍ୱର ଦୃଶ୍ୟ ଇଏ। ସେ ଜଳଭାଗ ହେଉ କି ସ୍ଥଳଭାଗ କି ଆକାଶ, ଯେଉଁଠି ବି ବିପଦ ଆସିବ, ସେଠି ରକ୍ଷକ ହୋଇ ପହଞ୍ଚିଯିବ ଭାରତୀୟ ସେନା। ଏ ହେଉଛି ସେମିତି ଏକ ଦୃଶ୍ୟ, ଯେଉଁଠାରେ ଭାରତର ନୌସେନା ଏବଂ ବାୟୁସେନା ରକ୍ଷକ ହୋଇ ପହଞ୍ଚିଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଜଳଦସ୍ୟୁମାନଙ୍କୁ ଭାରତୀୟ ସେନା ଆଣ୍ଠେଇ ଦେଇଛି। ଚାରିପଟେ ଜଗି ରହିଛନ୍ତି ଭାରତୀୟ ଯବାନମାନେ, ହାତରେ ରହିଛି ରାଇଫଲ, ଆଉ ତଳେ ଆଣ୍ଠେଇଛନ୍ତି ଜଳଦସ୍ୟୁମାନେ। ଆଉ ଏ ହେଉଛି ରେସ୍କ୍ୟୁ ପୂର୍ବର ଦୃଶ୍ୟ। ମିସାଇଲ ମାଡ଼ ହେଉଥିଲା, ବନ୍ଧୁକ ବି ଗର୍ଜନ କରିଥିଲା। ଭାରତୀୟ ବାୟୁସେନା ମଧ୍ୟ ହୋଇଥିଲା ସାମିଲ। ଆକାଶରୁ ଓହ୍ଲାଇଥିଲେ କମାଣ୍ଡୋମାନେ, ପୁରା ଜାହାଜକୁ ଘେରି ଯାଇଥିଲେ। ତାପରେ ଯାଇ ସୋମାଲିଆର ଜଳଦସ୍ୟୁମାନଙ୍କ ଠାରୁ ଜାହାଜକୁ ଉଦ୍ଧାର କରିଥିଲା ଭାରତୀୟ ସେନା। ଖବର ମୁତାବିକ, ପ୍ରାୟ 40 ଘଣ୍ଟା ଧରି ଲଗାତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇଏନ୍ଏସ୍ କୋଲକାତା ସମସ୍ତ 35 ଜଣ ଡକାୟତଙ୍କୁ ଘେରି ଆତ୍ମସମର୍ପଣ କରିବାକୁ ସକ୍ଷମ ହୋଇଥିଲା। ଭାରତୀୟ ନୌସେନାର ଜଣେ ଅଧିକାରୀ କହିଛନ୍ତି ଯେ ଅପହରଣ ହୋଇଥିବା ଜାହାଜ ଏମ୍ଭି ରୁଏନ୍ରେ ପ୍ରାୟ 35ରୁ ଅଧିକ ଜଳଦସ୍ୟୁ ପ୍ରବେଶ କରିଥିଲେ। ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ଡକାୟତ ଜାହାଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ନୌସେନା କହିଛି। ଉକ୍ତ ପଣ୍ୟବାହୀ ଜାହାଜକୁ ମୁକୁଳାଇବାକୁ ଭାରତୀୟ ନୌସେନା ଜାହାଜ ଆସୁଥିବା ଦେଖି ଜଳଦସ୍ୟୁମାନେ ପ୍ରଥମେ ଗୁଳି ଚଳାଇଥିଲେ, କିନ୍ତୁ ନୌସେନା କମାଣ୍ଡୋମାନେ ସଫଳତାର ସହ ଅପରେସନକୁ ସମ୍ପୂର୍ଣ୍ଣ କରିଛନ୍ତି। ଆଇଏନ୍ଏସ୍ କୋଲକାତା ଭାରତୀୟ ଉପକୂଳରୁ ପ୍ରାୟ 2600 କିଲୋମିଟର ଦୂରରେ ଏହି ଅପରେସନ କରିଥିଲା। Bureau report, Odisha Bhaskar.